ନମସ୍କାର।
ନମସ୍କାର। ଆଉ
କି ବଡ ସର୍ଦାର ଅଛ, ସେ ବର୍ଷା ପଡିଲା ବେଳକୁ ବେଙ୍ଗ ମଣ୍ଡି ଡେଉଛ।
ବେଙ୍ଗ କି କାଦର ଚେଙ୍ଗ ଭଳିଆ ମୁଁ ସର୍ଦାର, ଜାଣିଛ କି ନାଇଁ?
ଆବ୍ବା, କି ହେଇଗଲା?
ବଡ ଖୁସିରେ ଅଛି।
କି ହେଇଗଲା ଏମିତି?
ମାଇନା ଫୋନ କରିଥିଲା ଏବେ।
ଭାଉଜ ଫୋନ କରିଥିଲେ? ସକାଳ ମାଡ଼ ଲାଗିଥିଲା ଭାଇନା।
ଆମ ଘରର ସବୁ ଖବର ତମ ପାଖରେ ଅଛି ନାଇଁ କି?
ସକାଳ ଅଫିସ
ଆମ ଘର ମାଡ଼ ଲାଗେ, ତମେ କେମିତି ଜାଣିଲ?
ସକାଳ ଅଫିସ ଗଲା ବେଳକୁ ତମ ଘର ଦେଇକି ଯାଉନି ଭାଇନା।
ହଁ, ଦେଖିଦେଲ ଗଲେ।
କିଏ ଶୁଭୁଥିଲା? ହାୟ ହାୟ।
ଗୋଟେ ଦିନ କି ଡେଲି ମାଡ଼ଗୋଳ। ମାତ୍ର ଫୋନ କଲା, ଜାଣିଛ କି ନାଇଁ?
ହଁ ହଁ।
ଆଉ କଣ ଜିରା ସର୍ଦାର।
ଭାଉଜ ଫୋନ କଲେ କି?
ଆଉ କି?
ଆଉ ତ ବଢିଆ।
ଫୋନ କରି କହିଲା, ପ୍ରିୟତମେ କୋଉଠି ଅଛ ବୋଇଲା।
ଆବ୍ବା।
ବୋଇଲା ତ ମୁଇଁ ନିକି ଆଉ କି ମତେ ଏତେ ମାଇଣ୍ଡ ଫ୍ରେଶ ହେଇଗଲା କହିବାକୁ ନାହିଁ ଜଣା। ତାପରେ
ପ୍ରିୟତମ କା ନା ଆଉ କିସ?
ଆଉ ନାହିଁ। ସେଟା କି ମତେ କି ଜାଣିଛ ନାଇଁ, ତୁମେ ମୋ ମଥାର ସିନ୍ଦୁର ବୋଇଲା ବୋଲୁଛ।
ଆରେ କରେକ୍ଟ ଭାଇନା, ତ ମଥାର ସିନ୍ଦୁର ନାଇଁ କି?
ମୁଇଁ ତାର ମୁଣ୍ଡ ସିନ୍ଦୁର କି?
ଏବେ ପ୍ଲଟ କିଣିଲା ବେଳକୁ ରେଜିଷ୍ଟ୍ରେସନ କରୁନାହାନ୍ତି, ସେମିତି କା ସିନ୍ଦୁର ଝିକି ଦେଇଛ ବୋଲେ ତମର କା।
ବୋଲେ ସେ ବିବାହ ଲଗେଇବା।
ହଁ, ବିବାହ ଲଗେଇବା।
ଓ, ସେଟା ପାଇଁ କହିଲା, ସିନ୍ଦୁର ତମ ମଥାର ମୋର ବୋଇଲା। ବୋଇଲା ଗୋଡର ପାଉଁଜି ତମେ।
କରେକ୍ଟ।
କରେକ୍ଟ ନା?
ହଁ, କରେକ୍ଟ।
ତମ ପାଦର ମୁଦି ପୁଣି ମୁଇଁ ପୁଣି।
ଆଉ କିସ, ପାଦର ମୁଦି, ମୁଣ୍ଡର ବୁଦ୍ଧି।
ଆହୁରି କି? ଦିଟା ଦେଖେ।
ହଁ, ସେମ୍।
ମୁଦି ନଥିଲେ ପୁଣି ବୁଦ୍ଧି ଖରାପ ହେଇଯିବ।
ବୁଦ୍ଧି ଖରାପ ହେଇଯିବ।
ହେଲେ କହିଲା ହେ, ବୋଇଲା ତୁମେ ମୋର ଈଶ୍ୱର ବୋଇଲା ମତେ।
ଆଉ କି ଈଶ୍ୱର ନାଇଁ କି?
ମୋର ଫିଗର ଈଶ୍ୱର ଦୁଶୁଛି।
ତାଙ୍କର ପାଇଁ ଈଶ୍ୱର ତମେ। ସାବିତ୍ରୀ ଅମାବାସ୍ୟା କିସ୍ କିସ୍ କରୁଛନ୍ତି କି? ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଭଲ କଥା।
ଓ, ସେମିତିରେ କହିଲା ଭଗବାନ ବୋଲି ଭାବିଲା ଭାଇନା।
ହଁ, ଆଉ କି, ଭଗବାନ।
ତମେ ମୋ ଈଶ୍ୱର ବୋଇଲା। ଆହୁରି କିସ୍ ବୋଇଲା ଶୁଣ, ତମେ ଈଶ୍ୱର, ତମେ ମୋ ଦେବତା, ତମେ ମୋର, ମୁଇଁ ଅର୍ଦ୍ଧାଙ୍ଗିନୀ, ତମେ ପୂର୍ଣ୍ଣାଙ୍ଗ ବୋଇଲା।
ଆଉ ଆବ୍ବା, କରେକ୍ଟ।
ନାଇଁ କି?
ହଁ, କରେକ୍ଟ।
ଏତିକି କହିଲ କି ସର୍ଦା ଲାଗିଲା ଜାଣିଛ ନା, ବୋଲେ ଏମିତି ଖୁସି ଲାଗିଲା। ଲାଗିଲା ସିନା, ଆଉ କିସ୍ କରିବା।
ମାତ୍ର ମା ଶୁଣ, ବିରିୟାନୀ ଆଜି ବିରିୟାନୀ ପାର୍ଟି, ଚିକେନ ପକୋଡା, ଚିଲି ଚିକେନ ଟିକେ ହବା ଅଛି।
ପାର୍ଟି?
ହଁ।
କଣ ଖୁସିରେ?
ମୋ ସେ ଦେଲା କି ସେ ବିରିୟାନୀ ବୋଇଲାରୁ।
ବିରିୟାନୀ କି ପାଇଁ ଦେବି ତମକୁ?
ଭାଉ କମ୍ପ୍ରମାଇଜ ହେଇଗଲା, ସବୁ ହେଇଗଲା ସବୁ।
ଓ, ଏ ଯୋଉ ମାଇନା କଥା ଲାଗଲି।
ହଁ।
ଦେଇଥାନ୍ତି ଯେ, ସେଟା ତମ ଭଲ ଷ୍ଟୋରି ଶୁଣ।
କି ହେଲା?
ଆକ୍ଚୁଆଲି କାର ମାଇନା ମାତ୍ର ମୁଁ ଜାଣିନି, ଯୋଉ ଫୋନ କଲା ରାଙ୍ଗ ନମ୍ବର ସେଟା। ସେଟା ମୋ ମାଇନା ନାଇଁ। ଯେତିକି କହିଲା ମୁଁ ସର୍ଦା ହେଇଗଲି, ଖାଲି ଫିଲିଂ ନେଲି ମୋ ମାଇନା ବୋଲି, ଦେଖିଲା ମୋ ମାଇନା ନାଇଁ।
ଭଲ ଲୋକ ବାବୁ, ଆଉ କାର ମାଇନାର ଫୋନ କଥା ହେଇକି ସରଦା ହେଇଯାଉଛି। ଭଲ, ମୁଇଁ ଘରେ ରୁଟି କରୁନା ବୋଲି ଫୋନ କରିଦେନି। ଆସ୍ତେ ଆସ୍ତେ।
ଯା ଚୁପଚାପ କହିଲି ଆକୁ ଗାଁ ଯାଇ କହିଦବ କି ଗାଁ ଘର ତା ଆଗରେ ରୁଟି ଖାଇବି ବୋଲି କହିଲି। ଘରୁ ଆମ ଘରୁ ପଳେଇ ରୁଟି ଖାଇବାକୁ, ମାଇନା ଫୋନ କରିଦବ।